ସବୁ ଲୋକ ପ୍ରବଳ ପୁରା।
ଖରା କାଟୁନି ତମକୁ?
ହଁ, ଖରା ମାନେ ଫେବୃଆରୀ ଆରମ୍ଭ ହେଇଛି। ଫେମସ୍ ଆମର ଛେନାପୋଡ଼ ପାଇଁ ତ ଟିକେ ମିଠା ଖାଇବାକୁ ସେଥିପାଇଁଙ୍କର ଆମର ଇଚ୍ଛା। ହଁ, ତମ ହଁ, ପୁବୁ ସାହି। ଆଚ୍ଛା, ପୁବୁ ସାହିଠି ରହିଲୁ, ଟିକେ ଖାଇବୁ। ଆଉ ଆଜି ବହୁତ ଦିନ ପରେ ଟିକେ କୁଆଡ଼େ ବୁଲିବାକୁ ଯିବା, ଫାଇନାଲି ଟିକେ ଟାଇମ୍ ମିଳିଲା। ଆଉ
ଫତେଗଡ଼ ଆମେ ବାହାରିଛୁ। ସୋ ସକାଳୁ ସକାଳୁ ବାବା ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇକରି ଆମେ ଦୁଇ ଭାଇ ବାହାରିଛୁ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଆମେ ବାହାରୁଛୁ, ବାଟରେ ଯେମିତି କିଛି ଅସୁବିଧା ନ ହଉ।
ଖୋର୍ଦ୍ଧାରୁ ବାହାରି ଗଲୁଣି ଆଉ ଯାଉଛୁ ଟୁୱାର୍ଡ଼ସ୍ ନୟାଗଡ଼। ଆଉ ବାଟରେ ଟିକେ ଭୋକ ଲାଗିଲା, ଟିକେ କ'ଣ ଖାଇବୁ। ଆଉ ମୁଁ ଯାଏ ପଚାରେ ଏ ଜାଗାଟା କେଉଁ ଜାଗା। ଭାଇ, ଏଇଟା କେଉଁ ଜାଗା? ହଁ, ପୁବୁ ସାହି। ଆଚ୍ଛା, ପୁବୁ ସାହିଠି ରହିଲୁ, ଟିକେ ଖାଇବୁ। ଆଉ 50 କିଲୋମିଟର 30 ଦେଖାଉଛି। ନିଅ, ଖାଅ, ବରା ଖାଅ। ହଁ, ଏନ୍ଜୟ। ଖାଇବା ସରିଲା, ଏବେ ଯିବା। ଆଉ ଆରେ, ଇଏ କ'ଣ? ଇଏ ବରା ଖାଇଲା ପରେ କ'ଣ ଦହି ପାଣି ହେଲା। ଆଉ ପେଟ ଥଣ୍ଡା କରିକି ଯିବ, ଆଉ ପେଟ ଥଣ୍ଡା କରିବ। ଆଉ ନା।
ମୁଁ କହୁଛି ତୁ ପିଇବୁ ତ ମୋତେ କହୁଛୁ ପେଟ ଥଣ୍ଡା କରି।
ସାମ୍ନାରେ ନୟାଗଡ଼କୁ ଯିବା ପାଇଁ ରାସ୍ତା ଅଛି, କଣ୍ଟିଲୋ ଦେଇ ଆପଣମାନେ ଆଗକୁ ଯିବେ। ଯେଉଁମାନେ ଫତେଗଡ଼ର ରାମ ମନ୍ଦିର ଯିବା ପାଇଁ ଯାଉଛନ୍ତି, ସେମାନେ ଏଇ ଡିରେକ୍ସନରେ ଆଗକୁ ଯିବେ। ତ ସାମ୍ନାରେ ଗୋଟେ ବଜାର ପଡ଼ିବ, ସେ ବଜାର ଋଷିକେଶ କେଉଁ ବଜାର ସେଇଟା?
ଏଇଟା ପଡ଼ିବ କଳାପଥର ହାଟ। କଳାପଥର ହାଟ ପରେ ପଡ଼ିବ ଆମର ଫତେଗଡ଼। ଫତେଗଡ଼ଟା ହେଉଛି 65ରୁ 70 କିଲୋମିଟର ଦୂରରେ ଭୁବନେଶ୍ୱର।
ତାହେଲେ ଯେଉଁମାନେ ଯିବେ, ସେମାନେ ଏଇ ରାସ୍ତା ଦେଇ ଗଲେ ସେମାନଙ୍କୁ ଚାଲ, ଆମେ ଯିବା ଆଗରେ, ଦେଖିବା କ'ଣ ହେଉଛି।
ହଁ, ନିଶ୍ଚିତ।
ଆମମାନେ ଆସି ପହଞ୍ଚି ସାରିଲାଣୁ। ଏ ଦୂରରେ ଯେଉଁ ପାହାଡ଼ଟି ଦେଖାଯାଉଛି, ସେ ପାହାଡ଼ ଉପରେ ଅଛି ଫତେଗଡ଼।
ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର। ଏବେ ଆମେ ଏଇ ଜଙ୍ଗଲର ଘାଟି ରାସ୍ତା ଦେଇ ଆମେ ଏବେ ଯାଉଛୁ। ଏଇ ଜଙ୍ଗଲର ଘାଟିକୁ କ୍ରସ୍ କରିକି ପାହାଡ଼ ଘାଟି ଚଢ଼ିବୁ ଉପରକୁ, ଏଠି ପ୍ରଭୁଙ୍କର ଦର୍ଶନ ହେବ।
ବେଶୀ ବେଶୀ ଉଠିବ ତ?
ବାକି ଠାରୁ ଭାରି କଷ୍ଟ ଘାଟି ଲାଗୁଛି, ବୁଝା ପଡୁନି।
ଚାଲ ଚାଲ, ଆଗକୁ ଚାଲ ଚାଲ ଚାଲ। ଗାଡ଼ି ଚାଲ। ହଁ, କାହିଁକି ତ ଉଠିବା ଏବେ ଆଉ।
ବାବା, ଇଏ କଣ ହେଲାଣି? ଫାଇନାଲି ଆସିକି ପହଞ୍ଚିଲୁ ଫତେଗଡ଼ର ରାମ ମନ୍ଦିରଠି। ଆଉ ଘାଟିଟା ଟିକେ ଭଲ ଅଛି, ବାକି ଟିକେ ଡର ବି ଲାଗୁଥିଲା। ଆସିଲା ବେଳକୁ ଲାଗୁଥିଲା ପୁରା ସିଧା ଗାଡ଼ି ଉଠୁଛି। ତ ଗହଳି ଆଜି ପ୍ରବଳ ଅଛି, ଗହଳି ଆଜି ପ୍ରବଳ। ରବିବାର ଅଛି, ସରସ୍ୱତୀ ପୂଜା ଅଛି, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼। ପାହାଡ଼ ଉପରରୁ ତଳର ଭ୍ୟୁ ହେଉଛି ଏମିତିଆ।
ସୋ ଆମେ ଆସି ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିରରେ, ଯେଉଁଟାକି ନୟାଗଡ଼ରେ ଅଛି। ଆଉ ପାହାଡ଼ର ଘାଟି ଚଢ଼ିକି ଆସି ଆମେ ଏଠି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର ଏତେ। ଆଉ ଶୀତ ଚାଲିଗଲାଣି, ଟିକେ ଖରା ଅନୁଭବ ହେଉଛି, ତଥାପି କିଛି ଫରକ ପଡ଼ିବନି। ଆପଣ ଯଦି ମନରେ ଶ୍ରଦ୍ଧା ଥିବ ଭଗବାନଙ୍କ ପାଇଁ, ତାହେଲେ ଆପଣମାନଙ୍କୁ ଏସବୁ ଜିନିଷ କିଛି ମାନେ ହିଁ ରଖିବନି, ମୂଲ୍ୟ ରହିବନି, ମୂଲ୍ୟହୀନ ହେଇଯିବ। ବହୁତ ସୁନ୍ଦର ଭାବରେ କରିଛନ୍ତି ମନ୍ଦିରଟିକୁ।
ମନ୍ଦିରରେ ବହୁତ ଛୋଟ ମୋଟ ମୂର୍ତ୍ତି ବି ଦେଖାଯାଉଛି, ମାନେ ମନ୍ଦିର ଯୋଉ କାରୁକାର୍ଯ୍ୟ ହେଇଛି।
ଟିକେ ଖରା କାଟୁନି ତମକୁ?
ହଁ, ଖରା ମାନେ ଫେବୃଆରୀ ଆରମ୍ଭ ହେଇଛି ଏବେ ଜଷ୍ଟ।
ଜଷ୍ଟ ଖରା କାଟୁନି।
ଖରା କାଟିଲାଣି। ଭିତରକୁ ଯିବା, ଟିକେ ଦର୍ଶନ କରିକି ଆସିବା।
ନିହାତି ଦର୍ଶନ କରିବା। ଆଉ କିଛି ଆଣିଛ ପୂଜା ସାମଗ୍ରୀ କରିବା ପାଇଁ?
ଆମେ ମୁଣ୍ଡିଆ ମାରିକି ଆସିବା।
ମୁଣ୍ଡିଆ ମାରିକି ଆସିବା।
ସେ ହେଲେ ଶିବ ମନ୍ଦିର, ସେପଟେ ହେଲା ହନୁମାନ ମନ୍ଦିର।
ହନୁମାନ ମନ୍ଦିର ପୁରା ଲାଷ୍ଟ।
ହଁ, ଭଗବାନ ହେଲେ ତ ରାମଚନ୍ଦ୍ର ହେଲେ ସୂର୍ଯ୍ୟବଂଶୀ, ସୂର୍ଯ୍ୟ ରହିଲେ। ଏପଟେ ଗଣେ ନାରାୟଣ ରୁଦ୍ର ଗଣେଶ ରହିଲେ।
ଗୋଟେ ଘଣ୍ଟା ବଜେଇ ଦିଅ। ବୁଢ଼ା କହିଛି, କହିଲା ଠିକ୍ କରିଦେଇକି ଯା। ବୁଢ଼ା କହିଲା, ତମେ ଗୋଟେ ଘଣ୍ଟା ବଜେଇକି ଦିଅ। ଆମେ ଟଙ୍କା
ମୁଁ ବଡ଼
ଯୋଉଠି ବଜା, ଗୋଟେ ଘଣ୍ଟା ବଜେଇକି।
ମୁଖ୍ୟ ମନ୍ଦିରଟା ଏଇଟା।
ଏଇଠି ସିଆଡ଼େ ପଇଲା ହିନାର ପକେଇବ ଆଗ ରଖିବନି ସେଇଦିନ।
ହଁ, ତାପରେ ଇଏ ହେଲା କ'ଣ ଆମର ଗଣେଶ ଆଦ୍ୟ ପୂଜା। ଇଏ ହରି ଭଜନ୍ତି ହରୁକୁ, ହର ଭଜନ୍ତି ହରି। ବଡ଼ ଭକ୍ତ ହନୁମାନ, ସିଏ ନିଜେ ପ୍ରଭୁ।
ତ ଆମେ ଫାଇନାଲି ମନ୍ଦିର ଚାରି ବେଢ଼ା ପୁରା ବୁଲିଲୁ। ମନ୍ଦିର ଚାରିପାର୍ଶ୍ୱରେ ଚାରୋଟି ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର। ଆଉ ପ୍ରତି ମନ୍ଦିରରେ
ଚାରିଟି ବିଗ୍ରହ ଅଛନ୍ତି। ପ୍ରଥମେ ଅଛନ୍ତି ଆମର ଗଣେଶ।
ଗଣେଶ ମନ୍ଦିରରେ ମୁଁ ପୂଜା କରିକି ମୁଣ୍ଡିଆ ମାରିକି ଆସିଲାଣି। ଋଷିକେଶ ଏବେ ଯାଇଛି, ନନାଙ୍କ ଠାରୁ ପୂଜା କରିକି ଆସିବ। ମୁଁ ଅପେକ୍ଷା କରିଛି।
ତାର ଦକ୍ଷିଣ ପାର୍ଶ୍ୱରେ ରାଇଟ୍ ସାଇଡ଼୍ରେ ଅଛନ୍ତି ଶିବଙ୍କର ମନ୍ଦିର। ତାପରେ
ଭାଇ ଏବେ ଶିବଙ୍କ ଦର୍ଶନ କରିବାକୁ ଯାଇଛନ୍ତି, ଶିବଙ୍କ ଆଶୀର୍ବାଦ ନେଇକି ଆସିବେ।
ପଛ ଯେଉଁ ଦୁଇଟି ମନ୍ଦିର ରହିଲେ, ଗୋଟେ ହନୁମାନଜୀଙ୍କର ମନ୍ଦିର ଅଛି ଆଉ ଗୋଟେ
ଶିବ ଠାକୁରଙ୍କର ଦର୍ଶନ କରିସାରିଲାଣୁ। ଏବେ ଆମେ ହନୁମାନଜୀଙ୍କର ଦର୍ଶନ କରୁଛୁ। ପବନ ପୁତ୍ର ଶ୍ରୀ ହନୁମାନ କି ଜୟ।
ସୂର୍ଯ୍ୟ ମନ୍ଦିର ଅଛି ଆଉ ମଝିରେ ଅଛନ୍ତି
ସୂର୍ଯ୍ୟ ଦେବତାଙ୍କ ଦର୍ଶନଠି ଚାରି ଠାକୁରଙ୍କର ଦର୍ଶନ ସରିଲା। ଏବେ ରାମଚନ୍ଦ୍ରଙ୍କ ଦର୍ଶନ ହେବ।
ଆର ମୁଖ୍ୟ ମନ୍ଦିର ପ୍ରଭୁ ରାମଚନ୍ଦ୍ର, ସୀତା ଆଉ ମା ଅଛନ୍ତି ତା ଭିତରେ। ଆଉ 12ଟା
ଜୟ ଶ୍ରୀ
30ରେ ପହଣ୍ଡି ପକେଇଦେଲେ। ଆମକୁ ଟିକେ ଭଲସେ ଦର୍ଶନ କରି ହେଲାନି, ସେଥିଲାଗି ବହୁତ ଜଣ ନିରାଶ ମଧ୍ୟ ହେଲେ।
ଭୋଗ ଲାଗିବ ବୋଲି ବନ୍ଦ କରିଦେଲେ।
12ଟାରୁ 2ଟା।
କିନ୍ତୁ ତମେ ଯଦି ରାମଙ୍କର ଦେଖିବ, ଯୋଉ ମୂର୍ତ୍ତିଟା ବନିଛି, ଲାଗୁଛି ମାନେ ଶଙ୍ଖରେ ବନିଲା।
ଶଙ୍ଖରେ ବନିଲା।
କାରଣ ମାର୍ବଲ ଲାଗୁନି, ଶଙ୍ଖରେ ଲାଗୁଛି।
ଟିକେ ପୁରୀ ଭଳିଆ ଲାଗୁଛି ଷ୍ଟ୍ରକ୍ଚର। ଆମେ ଏବେ ଯୋଉଠି ବସିଛୁ।
ହଁ, ମାନେ ଚତୁଃପାର୍ଶ୍ୱଟା ଲାଗୁଛି ପୁରୀ ଭଳିଆ।
ହଁ, ଟିକେ ଦେଖେଇ ପାରିବ ଆମ ପଛପଟେ ଲୋକମାନଙ୍କୁ। ଏଟା କ'ଣ ଯଜ୍ଞ କୁଣ୍ଡଟା ବୋଧେ ନା?
ହଁ।
ଏଠି କ'ଣ ଯଜ୍ଞ ଫଜ୍ଞ ହୁଏ ବୋଧେ?
ହବ ମାନେ କେତେବେଳେ ଥିବ ରାମଙ୍କର କ'ଣ ପ୍ରତିଷ୍ଠା ଯୋଉ ରାମନବମୀରେ।
ଏଠି ହଁ, ଆପଣମାନେ ଦେଖିପାରୁଥିବେ, ଏଟା ଯଜ୍ଞ କୁଣ୍ଡ ପ୍ରଭୁଙ୍କର। କୌଣସି କିଛି ପୂଜା ହେଲେ କି କ'ଣ ହେଲେ ଯଜ୍ଞ କରାଯାଏ ଏଠି। ବାଉଁଶ ଛପରରେ ହେଇଛି କୁଣ୍ଡଟା ପାହାଡ଼ ଉପରେ। ଇଏ କୁଆଡ଼େ ଗଲା? ହଁ।
ଫେମସ୍ ଆମର ଛେନାପୋଡ଼ ପାଇଁ ତ ଟିକେ ମିଠା ଖାଇବାକୁ ସେଥିପାଇଁଙ୍କର ଆମର ଇଚ୍ଛା। ହଁ, ତମର ତ ମିଠା ଆଜିକାଲି ଇଚ୍ଛା ହେଉଛି ଆଉ ତ ଏବେ ଟିକେ ମିଠା ଖାଇବୁ। ପ୍ରସିଦ୍ଧ ଛେନାପୋଡ଼ ନୟାଗଡ଼ର।
ହଉ, ମୋ ଭାଇ ପାଇଁ ଆଣିଦିଅନ୍ତୁ।
ତ ଏଇଠି ଫତେଗଡ଼ର ଆଜି ଜର୍ଣ୍ଣିଟି ସରିଯାଇଛି। ନେକ୍ସଟ ଏବେ ଆଗକୁ ଯିବୁ ଆଉ ଗୋଟେ ଜାଗା, ଆଉ ଗୋଟେ ନୂଆ ଜାଗା ଆଜି ଡିସ୍କଭର ହେବ। ଆଗକୁ ଦେଖିବେ ଆଉ ବହୁତ କିଛି ଆପଣଙ୍କୁ ଦେଖିବେ।
ଡିଟେକ୍ଟ ନେଲୁ।
କାହାର ସୁଇଚ୍ କେତେବେଳେ ଉଠୁଛି, କାହାର କଟି ଯାଉଛି,
ଭାରି କଷ୍ଟ ଏଇ ଜିନିଷ।